ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ।
ଆଉ ଗୀତକେ ଆମର ଗାଁର ଜଣେ ଗୋଟେ ବଢ଼େଇ ଲେଖିଛନ୍, ତାଙ୍କର ନାଁ ହଉଛି ପରଶୁରାମ ଭୋଇ। ସେ ଉଦ୍ଧାର କରିଛନ୍ତି ଗୀତଟା। ଯେତେବେଳେ ପଞ୍ଚବଟୀରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ସୀତୟା ଏବଂ ଲକ୍ଷ୍ମଣ ବସବାସ କରୁଥିଲେ, ଦିନେ ସତୀ ଅନୁସୟା ଆସିଥିଲେ ଆଉ ସେ ତାଙ୍କୁ ଏଇ କଲିଯୁଗର ନାରୀମାନଙ୍କର ଶିକ୍ଷା ବାବଦରେ ବୁଝେଇଥିଲେ। ତ ମା ମାଉସୀମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ଆଉ ଏହା ସହିତ ଆମର ଶେଷ ଗୀତ ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ଅନୁସୟାଙ୍କ ଚରଣେ ସୀତା ପ୍ରଣମିଲେ।
ଅନୁସୟାଙ୍କ ଚରଣେ ସୀତା ପ୍ରଣମିଲେ।
ଅନୁସୟାଙ୍କ ଚରଣେ ସୀତା ପ୍ରଣମିଲେ।
ଅନୁସୟାଙ୍କ ଚରଣେ ସୀତା ପ୍ରଣମିଲେ।
ସମ୍ମାନେ ସତୀଙ୍କୁ ସୀତା ଭିତରକୁ ନେଲେ ଆନନ୍ଦରେ, କେଡ଼େ ଆନନ୍ଦରେ ଗୋ। ଆସନେ ବସାଇଲେ ସତରେ ଗୋ।
ଆନନ୍ଦରେ, କେଡ଼େ ଆନନ୍ଦରେ ଗୋ। ଆସନେ ବସାଇଲେ ସତରେ ଗୋ।
ନାରୀ ଧର୍ମ ଉପଦେଶ ସୀତାଙ୍କୁ କହିଲେ।
ନାରୀ ଧର୍ମ ଉପଦେଶ ସୀତାଙ୍କୁ କହିଲେ।
ଯାହା ପାଳନରେ ନାରୀ ନିସ୍ତରିବ ଭଳେ, ସର୍ବେ ଶୁଣ, ମନ ଦେଇ ଶୁଣ ଗୋ। ନାରୀ ଶିକ୍ଷା କରୁଛି ବର୍ଣ୍ଣନ ଗୋ।
ସର୍ବେ ଶୁଣ ଆଗୋ, ସର୍ବେ ଶୁଣ ଗୋ। ନାରୀ ଶିକ୍ଷା କରୁଛି ବର୍ଣ୍ଣନ ଗୋ।
ଯାହା ଭାଗ୍ୟେ ଯେଉଁ ସ୍ୱାମୀ ଘଟାଇଛି
ଯାହା ଭାଗ୍ୟେ ଯେଉଁ ସ୍ୱାମୀ ଘଟାଇଛି ବିହି।
ରୋଗୀ ହେଲେ ବି ତ ସତୀ ସେବା କରୁଥାଇ ମନ ଜାଣି, ଆଗୋ ମନ ଜାଣି ଗୋ। ପତିଙ୍କୁ ସେ ବିଷ୍ଣୁ ପ୍ରାୟ ମଣି ଗୋ।
ମନ ଜାଣି ଆଗୋ, ମନ ଜାଣି ଗୋ। ପତିଙ୍କୁ ସେ ବିଷ୍ଣୁ ପ୍ରାୟ ମଣି ଗୋ।
ପତି ସେବା କରି ନାରୀ ମୁକତି ଲଭଇ।
ପତି ସେବା କରି ନାରୀ ମୁକତି ଲଭଇ।
କ୍ଷଣିକ ସୁଖରେ ଯେଉଁ ବିଟପି ହୁଅଇ, ଧିକ ସେହି ଆଗୋ ଧିକ ସେହି ଗୋ। ସପ୍ତ ଜନ୍ମ ବିଧବା ହୁଅଇ ଗୋ।
ଧିକ ସେଇ ଆଗୋ, ଧିକ ସେଇ ଗୋ। ସପ୍ତ ଜନ୍ମ ବିଧବା ହୁଅଇ ଗୋ।
ସତ୍ୟ ଧର୍ମ, ମିତ୍ର, ସ୍ତ୍ରୀ, ଏହି ଚାରି କଥା।
ସତ୍ୟ, ଧର୍ମ, ମିତ୍ର, ସ୍ତ୍ରୀ, ଏଇ ଚାରି କଥା।
ସତ୍ୟ, ଧର୍ମ, ମିତ୍ର, ସ୍ତ୍ରୀ, ଏହି ଚାରି କଥା।
ସତ୍ୟ, ଧର୍ମ, ମିତ୍ର, ସ୍ତ୍ରୀ, ଏଇ ଚାରି କଥା।
ବିପତ୍ତି ବେଳେ ପରୀକ୍ଷା ହୁଅଇ ସର୍ବଦା, ଶୁଣ ସୀତେ, ଆଗୋ ଶୁଣ ସୀତେ ଗୋ, ଶୁଣାଇଲି ଜଗତର ହିତେ ଗୋ।
ଶୁଣ ସୀତେ, ଆଗୋ ଶୁଣ ସୀତେ ଗୋ, ଶୁଣାଇଲି ଜଗତର ହିତେ